ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 10 ମାଓବାଦୀ। କନ୍ଧମାଳରେ ବଡ଼ ଧରଣର ଆତ୍ମସମର୍ପଣ। କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଏଡିଜିପି ଓ ଆଇଜିପିଙ୍କ ଉପସ୍ଥିତିରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। ରାଜ୍ୟରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଜି କନ୍ଧମାଳ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆଠାରେ 10 ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 7 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଆତ୍ମସମର୍ପଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏଡିଜିପି ସଞ୍ଜୀବ ପଣ୍ଡା, ଆଇଜିପି ନୀତି ଶେଖର, ଆଇଜିପି ଦୀପକ କୁମାର, ବରିଷ୍ଠ ପୋଲିସ ଅଧିକାରୀ ଅମିତେନ୍ଦ୍ର, କନ୍ଧମାଳ ଏସ୍ପି ହରିଶ ପିସି ପ୍ରମୁଖ ଉପସ୍ଥିତରେ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିଥିବା ପ୍ରମୁଖ ମାଓବାଦୀମାନେ ହେଲେ state committee member Nitu, division committee member Anupa, area committee member Sunil, Sunita, party member Shilpa, Jamuna, Ganesh Kunj, Sushila Dudi, Sarita Kumdam, Chudi Yogi ଓରଫ ରଜନୀ। ଏହି ମାଓବାଦୀମାନେ ମାଓ ସଂଗଠନର କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ହୋଇ ଏବଂ ସରକାରଙ୍କ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ଅନୁପ୍ରାଣିତ ହୋଇ ପୋଲିସ ନିକଟରେ ଶରଣ ପଶିଛନ୍ତି। ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଓ ଥଇଥାନ ସୁବିଧା ଯୋଗାଇ ଦିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା କନ୍ଧମାଳ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣ ଏସିଏମ୍ ଏବଂ ଛଅ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ତିନିଟି 303, ଦୁଇଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଭିତରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୋଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏଇ ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ।
ସାର୍, ସୁକ୍ରୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନି?
ନିଶ୍ଚିତ ଭାବରେ ସୁକ୍ରୁ ପାଖରେ ଆଉ ହାତଗଣିତି କ୍ୟାଡର ରହିଛନ୍ତି। ତା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛୁ, ଇଣ୍ଟେଲିଜେନ୍ସ ଆହୁରି ଜୋର କରିଛୁ। ଆମର ଆଶା ରହିଛି ଯେଉଁ ଟାର୍ଗେଟ ଡେଟ୍ ଭିତରେ ସେ ମଧ୍ୟ ଧରା ପଡ଼ିପାରିବ।
ସାର୍, ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ଅଞ୍ଚଳ ଜିଲ୍ଲା ହେଇପାରିବ ସାର୍?
ନିଶ୍ଚିତ ଭାବରେ। ନିଶ୍ଚିତ, ଆମେ ସେଇ ଡାଇରେକ୍ସନରେ ହିଁ କାମ କରୁଛି। ଆଉ ତାଙ୍କ ପାଖରେ ଆଉ ବେଶୀ ସଂଖ୍ୟା ନାହିଁ। ତାକୁ କହିଲି ଯେଉଁ ଆଉ ପାଖାପାଖି ମ୍ୟାକ୍ସିମମ୍ 25 ପାଖାପାଖି କ୍ୟାଡର ରହିଛନ୍ତି। ତେଣୁ ଆମେ ଆଉ ଯେତିକି ଦିନ ଆମ ପାଖରେ ରହିଛି, ସେଥିରେ ଆମେ ଆହୁରି ଡବଲ କାମ କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ହାସଲ ହେଇପାରିବ। ପ୍ଲସ୍ ଆଉ ଏଇ ଆପଣଙ୍କ ମାଧ୍ୟମ ଥ୍ରୁରେ ପୁଣି ଥରେ ଯେଉଁ ମାଓଇଷ୍ଟ ମାନେ ଏବେ ବି ଜଙ୍ଗଲରେ ରହିଛନ୍ତି, ହିଂସାର ପଥରେ ରହିଛନ୍ତି, ସେମାନଙ୍କୁ ଅପିଲ କରିବି ଯେ ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ସରେଣ୍ଡର କରନ୍ତୁ। ଆମେ ରାଜ୍ୟ ସରକାରଙ୍କ ଯେଉଁ ସରେଣ୍ଡର ପଲିସି ରହିଛି, ତା ଅନୁସାରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ।
नीतू, मैं उड़ीसा राज्य कमेटी सदस्य। हाँ, मेरा नाम नीतू है। मैं उड़ीसा राज्य कमेटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ। इधर आने के बाद उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ। और उसके बाद सरेंडर करेगा तो सरकार भी नहीं ले पा रही, क्योंकि वो पहले जो निर्णय हुआ 31 मार्च के पहले उनको समाप्त करेंगे करके, इसीलिए उसी वक्त उसी बीच में ही वो पहले आने से ठीक रहेगा करके मैं उनको सभी बचे हुए साथी लोगों को अपील कर रहा हूँ। वो लोग आके अच्छा जिएंगे, अच्छा रहेंगे करके मैं सोच रहा हूँ।
आज कितने जन आप सरेंडर किए?
आज हम 10 लोग हैं।
कितने दिन हो गए आप संगठन में शामिल थे और क्या कंधमाल?
हाँ, मैं पहले से अभी तक 29 साल है।
कौन सा?
हाँ, मैं अभी KKBN division in charge में था।
अभी KKBN division में?
हाँ, सभी KKBN
अभी भी कुछ साथी आपका जो रह गए हैं, जो आत्मसमर्पण पर नहीं किए हैं, तो उन क्या मैसेज देंगे कि आत्मसमर्पण करते में शामिल हो जाए?
हाँ। हाँ, उनको तो मैं दे दे रहा हूँ रेडियो मीडियम से, वो सब लोग आके सरेंडर करने की ठीक है करके मैं वो दे दिया। और अभी भी
डिवीजन में और कोई है?
हमारा डिवीजन में ही वही कुछ मतलब अभी लगभग 15 लोग हैं।
जो हमारा उड़ीसा पुलिस का जो पॉलिसी है, सरेंडर पॉलिसी, उसको कैसे देख रहे हैं, कैसे लग रहा है पॉलिसी?
हाँ, हम तो देख रहे हैं, वो तो अभी अच्छा ही देख रहे हैं, अच्छा ही देगा करके।
ओके, ठीक है।
Bureau report, Dhanush express.